Friends, Jay Jagannath. Welcome back to my YouTube channel. ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଦିନ ସାରା କ'ଣ ଭିଡ଼ିଓ ରହୁଛି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏବେ ତ ନନା ଆସିଛନ୍ତି, କୃଷ୍ଣ ବାବୁଙ୍କୁ ପୂଜା କରିକି ମନ୍ଦିରକୁ ନେଇଯିବେ ଆଉ ଆମ ଘର କୃଷ୍ଣ ବାବା ଘରେ ରହିବେ। ଏସବୁ କଥା, ଆମ ଘରେ ଦିଦିଟା କୃଷ୍ଣ ବାବା କ'ଣ ପାଇଁ ଆସିଛନ୍ତି ସେଟା କହିବି। ଆଉ ଏସବୁ କଥା, ଚାଲନ୍ତୁ, ଦିନ ସାରା କ'ଣ ହେଉଛି ଆପଣମାନେ ଦେଖାଉଛି। ଏବେ ନନା ଆସିଲେ, କୃଷ୍ଣା ବାବାଙ୍କୁ ପୂଜା କରି ତାକୁ ମନ୍ଦିରକୁ ନେଇଗଲେ ଆଉ ଆମ ଘର କୃଷ୍ଣଙ୍କୁ ରଖିଦେଇଗଲେ। ସେ ଆମ ଠାକୁର ଘରେ ରହିକି ପୂଜା ହେବ। ଆଉ ଆମ ଘରେ ଦିଦିଟା କୃଷ୍ଣା ବାବା କ'ଣ ପାଇଁ ଅଛନ୍ତି, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଚାଲନ୍ତୁ ଦେଖିବା ଆଉ କ'ଣ ଆସିଛି। ଆଉ ଏବେ ଅନଲାଇନ୍ ଆସିକି ପହଞ୍ଚିଲା ମୋ ଝିଅର ଏଠି ମଖନା ଆଉ ତା ସହିତ ଖଜୁର କୋଳି ଆଉ ତା'ର ହଗିସ୍ ବି ସରିଯାଇଥିଲା। ହଗିସ୍ ମୁଁ ସବୁ ଏସବୁ ଜିନିଷ ଅନଲାଇନ୍ରୁ ମଗେଇଥିଲି। ଆଉ ତା ସହିତ ଆଉ ସବୁ କ'ଣ ମଗେଇଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ମଖନା ମୋ ଝିଅର ମଗେଇବାର କାରଣ, ସେ ଛତୁଆ ଖାଏ, ତା ସହିତ ପୁରା ଛତୁଆ ତାର ହୁଏ। ଆଉ ଖଜୁର କୋଳିଟା ତାର ରାତିରେ ଭେଦା ହେଲେ ସେ ସକାଳୁ ତାକୁ ଖାଏ। ଆଉ ଏସବୁ ଜିନିଷ ମୁଁ ତାର ଅନଲାଇନ୍ରୁ ମଗେଇଛି। ଅନଲାଇନ୍ରୁ ଯେତେବେଳେ ବି ଯେଉଁ ଜିନିଷ ମଗାଏ, ସବୁବେଳେ ମୋ ଝିଅର ହିଁ ମଗାଏ, ମୋର କେଉଁ ଜିନିଷ ମଗାଇବାର ନାହିଁ, କାହିଁକିନା ତାର ଛୋଟ ଛୁଆ, ତାର ବେଶୀ ଆବଶ୍ୟକ ପଡ଼ୁଛି ନା ଏସବୁ ଜିନିଷରେ। ଆଉ ତା ସହିତ ଏବେ ମଗେଇଥିଲି ମୁଁ ଏସି କଭର୍। ଆଉ ବହୁତ ଦିନ ହେଲା ମଗେଇ ମଗେଇ ଭାବୁଛି, ହେଲେ ମଗେଇ ହେଉନଥିଲା। ଏବେ ଟାଇମ୍ ମିଳିଲା ସେଥିପାଇଁ ଏସି କଭର୍ ମଗେଇବା ପାଇଁ। ଏସି କଭର୍ ମଗେଇଛି। ତା ସହିତ ଡୋରରେ ଲଗେଇବା ପାଇଁ ମୁଁ ମଗେଇବି ଭାବୁଥିଲି, ଇଏ ବି ମଗେଇଛି, ତିନିଟା ମଗେଇଛି। ଏପଟେ ଗୋଟେ ମୋ ରୁମ୍ରେ ଲାଗିଛି ଆଉ ସେପଟେ ଦୁଇଟା ରୁମ୍ରେ ବି ଲାଗିଛି। ଆଉ ଏସବୁ ଜିନିଷ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ମୋ ରୁମ୍ଟା ଟିକେ ଟିକେ ଚେଞ୍ଜ କରିଛି ରୁମ୍ କ'ଣ, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏଇଟା ହେଉଛି ମୋ ରୁମ୍। ଏପଟେ କ'ଣ ନା ମୋର ଗଡ଼ରେଜ୍ ଥିଲା, ସେପଟେ ଆଲଣାଟା ଥିଲା। ମୁଁ ଆଜି ତ ଯେହେତୁ ଏଇଟା ରହିଲା ବେଳକୁ ଗଡ଼ରେଜ୍ ଏପଟେ ଆଲଣା ପାଖରେ ଲାଇଟ୍ଟା ପଡ଼ୁନି, ସେଥିଲାଗି ଅନ୍ଧାରିଆ ହେଉଛି ରୁମ୍ଟା। ସେଥିଲାଗି ଆଜି ଗଡ଼ରେଜଟା ସେପଟୁ ନେଇଯାଇଛି, ଆଲଣାଟା ଏପଟୁ ନେଇଯାଇଛି। ଆଉ ଏସବୁ ଜିନିଷ ଆଜି ଖରାବେଳ ସବୁ ଏ କାମ ସବୁ ସାରିଛି। ଆଉ ଏସବୁ ଜିନିଷ, ମୋ ରୁମ୍ଟା ଦେଖନ୍ତୁ କେମିତି ଦେଖାହେଉଛି। ମୋତେ ତ ରୁମ୍ ସଜାଇବାକୁ ବହୁତ ଭଲ ଲାଗେ, ଖାସ୍ କରି ବେଡ଼ରୁମ୍ ହିଁ ମୋତେ ବହୁତ ଭଲ ଲାଗେ ସଜାଇବା ପାଇଁ। ଆଉ ଏମିତି ଥିଲା ମୋର ରୁମ୍। ଆଉ ଚାଲନ୍ତୁ ଦେଖିବା ସେପଟ ଦୁଇଟା ରୁମ୍ରେ କେମିତି ଲଗେଇଛି କବାଟରେ। ଏପଟେ ଗୋଟେ ରୁମ୍ରେ ଲାଗିଛି ଏଠି, ତା ସହିତ ସେପଟେ ଆଉ ଗୋଟେ ରୁମ୍ରେ ବି, ଏପଟେ ଆଉ ଗୋଟେ ରୁମ୍ରେ ବି ଲଗେଇ ଦେଇଛି। ଏସବୁ ଜିନିଷ ଆଜି ଅନଲାଇନ୍ ଅର୍ଡ଼ର କରିଥିଲି। କେମିତି ଲାଗିଲା ଆପଣମାନେ ନିହାତି ଜଣେଇବେ।